ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମୂଲ୍ୟବାନ କଥା ନେଇ ଆସିଛି, ଯାହାକୁ ଶୁଣିଲା ପରେ ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ସାଙ୍ଗମାନେ, ଖୁସି ସମୟରେ କେବେ ବି କାହାକୁ କଥା ଦିଅନ୍ତୁ ନାହିଁ, ରାଗିବା ସମୟରେ କେବେ ବି କାହାକୁ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ସମୟରେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଦୁଃଖ ରହୁଥିବା ମଣିଷ ସବୁବେଳେ କାନ୍ଦୁଥିବାର ନଜର ଆସିନଥାନ୍ତି, କାରଣ ସେମାନେ ନିଜ ହସ ପଛରେ ହଜାରେ ଦୁଃଖକୁ ଲୁଚାଇ ଦିଅନ୍ତି। ଖୁସି ରହିବା ଆଶାରେ ଯିଏ ସାରା ଜୀବନ ଦୁଃଖରେ କାଟିଦିଏ, ତାକୁ ହିଁ ମଣିଷ କୁହାଯାଏ। ଆକାଶର ତାରା ଆଉ ମଣିଷ ମଧ୍ୟରେ କିଛି ଫରକ ନଥାଏ, କାରଣ ଦୁହେଁ ହିଁ ଅନ୍ୟର ଖୁସି ପାଇଁ ତଳକୁ ଖସିଯାଆନ୍ତି। ଯାହାର ଖରାପ ସମୟ ଚାଲିଛି ତାର ସାଥ ନିଶ୍ଚିତ ଭାବରେ ଦିଅନ୍ତୁ, କିନ୍ତୁ ଯାହାର ନିୟତି ଖରାପ ସେମାନଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, କେହି ବି ତୁମକୁ ସେତେବେଳେ ମନେ ପକାଇବ ଯେତେବେଳେ ସେ ଏକା ହୋଇଯିବ। ନିଜକୁ ସେଇଠି ବଦଳାଇ ଦିଅ ଯେଉଁଠି ଆବଶ୍ୟକତା ପଡ଼ିଲେ ହିଁ ତୁମକୁ ମନେ ପକାଯାଏ। କଥାଟି ଦୁଃଖ ଦେଲେ ବି ସତ କଥା, ଯେତେବେଳେ ତୁମ ହୃଦୟକୁ କଷ୍ଟ ଲାଗିଥିବ ସେତେବେଳେ ନିଜ ଲୋକ ହିଁ କଷ୍ଟ ଦେଇଥିବ। ଏ ଦୁନିଆ ଉଦାହରଣ ଦେଖି ହିଁ ବଦଳିଥାଏ, କାହାର କଥାରେ ନୁହେଁ। ଯଦି କାହାକୁ ବଦଳାଇବା ପାଇଁ ଚାହୁଁଛ ତେବେ କଥା କହିବା ବନ୍ଦ କର ଏବଂ ନିଜେ ଉଦାହରଣ ହେବା ପାଇଁ ଚେଷ୍ଟା କର। ମାଟିର ମଣିଷଟେ ମୁଁ, ମାଟିରୁ ଉଠିଛି, ସେଥିପାଇଁ ଆକାଶ ଅପେକ୍ଷା ମାଟିର ଗୁଣଗାନ କରୁଛି। ସମୟ ଯେତେବେଳେ ବି କିଛି ନିର୍ଣ୍ଣୟ କରିଥାଏ ତାକୁ କାହାର ସାକ୍ଷୀର ଆବଶ୍ୟକତା ପଡ଼ିନଥାଏ। ଯଦି କାହାକୁ ଖୋଜିବାର ଅଛି ତେବେ ତୁମର ମଙ୍ଗଳ ଚିନ୍ତା କରୁଥିବା ଲୋକକୁ ଖୋଜ, କାରଣ ତୁମର ଅମଙ୍ଗଳ ଚିନ୍ତା କରୁଥିବା ଲୋକ ତୁମକୁ ଖୋଜି ନେବେ। ରାଗ ସମୟରେ ଟିକେ ରହିଯାଅ, ଭୁଲ ସମୟରେ ମୁଣ୍ଡ ନୁଆଇଁ ଦିଅ, ଦେଖିବ ଏ ଦୁନିଆର ଅଧା ସମସ୍ୟା ଦୂର ହୋଇଯିବ। କଷ୍ଟ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ତୁମକୁ ବହୁତ କଷ୍ଟ ଦେବ, କିନ୍ତୁ ଆଉ ଗୋଟିଏ ତୁମକୁ ବଦଳାଇ ଦେବ। ମୋ ଜୀବନର ପୁରୁଣା ପୃଷ୍ଠା ଗୁଡ଼ିକ ଏବେ ଆଉ ଖୋଲ ନାହିଁ, କାରଣ ଯାହା ମୁଁ ଥିଲି ଏବେ ଆଉ ନାହିଁ, ଯାହା ମୁଁ ଏବେ ଅଛି କାହାକୁ ବି ଜଣା ନାହିଁ। 2 ମିନିଟ୍ର ଦୁଃଖ ପାଇଁ 2 ବର୍ଷର ଭଲ ପାଇବା ଭାଙ୍ଗିଯାଏ। ତୁ ବି ଆଇନା ପରି ହୋଇଗଲାଣୁ, ଯିଏ ତୋ ଆଗରେ ଛିଡ଼ା ହେଉଛି ତୁ ତାହାର ହୋଇଯାଉଛୁ। ଯେଉଁମାନେ ମୋତେ ଘୃଣା କରୁଛନ୍ତି ଟିକେ ଭଲ ଭାବରେ ଘୃଣା କର, କାହିଁକିନା ଏଇ ମଣିଷମାନଙ୍କର ଭଲ ପାଇବାକୁ ମୁଁ ମୋ କାବିଲ ମାନେନି। ଯାହାକୁ ନିଜର ଭୁଲ ବିଷୟରେ ଜ୍ଞାନ ନଥାଏ ସେ ସବୁବେଳେ ଅନ୍ୟର ଭୁଲକି ହିଁ ଦେଖିଥାଏ। ମନରେ ବିଶ୍ୱାସ ରଖି କେହି ମଧ୍ୟ ହାରି ନାହାନ୍ତି ଏବଂ ମନରେ ଆଶଙ୍କା ରଖି କେହି ବି ଜିତି ପାରିନାହାନ୍ତି। କାନ୍ଦିବା ଖରାପ କଥା ନୁହଁ, କିନ୍ତୁ ଗୋଟିଏ କଥା ପାଇଁ ବାରମ୍ବାର କାନ୍ଦିବା ଠିକ୍ କଥା ନୁହଁ। ଅଜବ ଏ ଦୁନିଆ, ଲୋକେ ସାବୁନ ଲଗାଇ ମୁହଁକୁ ତ ସଫା କରିଦିଅନ୍ତି, କିନ୍ତୁ ଏ ହୃଦୟ ଭିତରେ କଚଡ଼ା ଭରି ଦିଅନ୍ତି। ଯେଉଁମାନେ ମୋତେ ଆଙ୍ଗୁଳି ଦେଖାଉଛନ୍ତି ସେମାନଙ୍କୁ ମୁଁ ବହୁତ ଭଲ ପାଏ, କାରଣ ସେମାନେ ନିଜ ବିଷୟରେ କମ୍, ମୋ ବିଷୟରେ ଅଧିକ ଚିନ୍ତା କରନ୍ତି। ଯେତେ ବଡ଼ ସ୍ୱପ୍ନ ହେବ ସେତେ ଅଧିକ କଷ୍ଟ କରିବାକୁ ପଡ଼ିବ, ଯେତେ ଅଧିକ କଷ୍ଟ କରିବ ସେତେ ବଡ଼ ସଫଳତା ଆପଣଙ୍କୁ ହିଁ ମିଳିବ। ଭାଗବତ ଗୀତାରେ ଉଲ୍ଲେଖ ରହିଛି, ଯଦି କୌଣସି ମଣିଷ ଅଧିକ ହସିଥାଏ ସେ ଭିତରୁ ବହୁତ ଏକୁଟିଆ ହୋଇଥାଏ। ଯଦି କୌଣସି ମନୁଷ୍ୟ ବହୁତ ଅଧିକ ଶୋଇଥାଏ ସେ ଭିତରୁ ବହୁତ ଉଦାସ ହୋଇଥାଏ। ଯଦି କୌଣସି ମନୁଷ୍ୟ ବହୁତ ମଜବୁତ ହୋଇ କାନ୍ଦି ନଥାଏ ତେବେ ଦେଖିବେ ସେ ଭିତରୁ ବହୁତ କମଜୋର ହୋଇଥିବ। ଯଦି କୌଣସି ମନୁଷ୍ୟ ଟିକିଏ କଥାରେ କାନ୍ଦି ପକାଏ ତେବେ ଦେଖିବେ ସେ ଭିତରୁ ବହୁତ ସରଳ ଥିବ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ କୋଟେସନ୍। ସେତେବେଳେ ଯାଏଁ ଜୟ ଜଗନ୍ନାଥ।